ବର କନିଆ, ତମେ ବର ହେଇଛ ନା? ହେଁ କନିଆ।
ଦେଖିଲା, ମୋ କାମକିଆ ପୁଅ ପାଇଛି, ଝିଅ ଦରକାର ନାହିଁ ମୋର ଆଉ। ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ତ ଚାଲନ୍ତୁ, ମୋ ସାନ ପୁଅ ଆଜି ଭାତ ମାଗୁଛି, ମୁଁ ତାକୁ ମନା କରୁଛି, ବୁଝିପାରିଲେ କି ସାଙ୍ଗମାନେ? ଦେଖନ୍ତୁ କେମିତି ସେ ଭାତ ମାଗୁଛି। କାନାଟା ବାବା ମାଡ଼ି କାଜିଆ ଗୋ ମାଡ଼ି କାଗେ ମାଡ଼ି କାଜିଆ ଗୋ ମାଡ଼ି ଓ ମାଗେମ୍ କାଜି ଗେମ୍ ଭାତ ଏନା ମାଡ଼ି ମାଡ଼ି କାଜିଆ ଗୋ। ଓହରେ ସାଙ୍ଗମାନେ, ଦେଖନ୍ତୁ, ଏଇ କେରେ ଦୌଡ଼ୁଛି। କ'ଣ ହେଲା? नुज जाता है ना? हैं आबा, तुमको कितनी बार बोला आबा माड़ी काजिया को माम कितने କେତେ କହିବି ତତେ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି। ମାଡ଼ି କାଜି ଗେମ୍। ସାଙ୍ଗମାନେ ଦେଖନ୍ତୁ, ଆମ ଭାଷାରେ ତାକୁ ଶିଖଉଛି, ସେ ଶିଖିବାର ନାହିଁ। ସେ ଖାଲି କହୁଛି ମାମ୍ ମାମ୍। ମୁଁ କେତେଥର କହିସାରିଲିନି ମାଡ଼ି କାଜିଆକୁ ମାଡ଼ି, ସେ ତ ଶୁଣୁ ହିଁ ନାହିଁ। କିସ କରିମୁ କୁହନା? ତେରି ଆଜି ତମକୁ ଖାଇକି ଶିଖେଇମି ହେଲା ନା, ମାନେ ଖୁଏଇକି ଶିଖେଇମି, ଭୁଲ ହେଇଗଲା। କ'ଣ କରିବା, ସକାଳୁ ସକାଳୁ ମାଇଣ୍ଡ ବି କାମ କରୁନାହିଁ, ମାଇଣ୍ଡ ବି ଅଫ୍ ହେଇଯାଉଛି।
ହଁ, ଭାତ ଭାତ ନାଇଁ, ଦାନ୍ତ ଘଷୁଛୁ ନା? ନା।
ପଡ଼ିବ ପଡ଼ିବ ସେଟା।
ଦାନ୍ତ ଘଷୁଛୁ?
ହୁଁ, ସକାଳୁ ଉଠତେ ନାହିଁ କି ଭାତ ଖାଇବ?
ଆଗେ ତାଟିଆ ଧରିଛି ଯେ।
ଏ ତାଟିଆରେ ଖାଇବ? ଓହୋ ସାଙ୍ଗମାନେ, ତାଟିଆ ଧରି ପାଇଛି ନା, ତ ସେଥିପାଇଁ ତା ଭାତ କଥା ଖିଆଲ ପଡ଼ିଗଲା। ସେଇଠି ଥିଲା। ଏଁ ଓହୋ, ସେଇଠି ଥିଲା। ଆଉ ଭାଇ କାହିଁ? ଭାଇ କୁଆଡ଼େ ଗଲା?
ଅଙ୍ଗବାଡ଼ି ରୁହ, ଅଙ୍ଗବାଡ଼ି କହୁଛୁ।
କେଇଠି ଯାଇଛି? ଅଙ୍ଗବାଡ଼ି। କେଇଠି ଯାଇଛି ଭାଇ? କେଇଠି? ସାଙ୍ଗମାନେ, ତା କଥା ତ ମୁଁ ବୁଝିପାରୁନି, ଆପଣମାନେ ଟିକେ ବୁଝିକି କହିବେ ତ। ତା ଭାଇ ଆସୁ, ତାକୁ ପଚାରିବା। କାନା କାଜିମେ? ହଁ, ଟାଡୁ।
ସେ ପଚାରୁଛୁ।
ହଁ।
ଝାଡୁ କାଇଁ?
ହଁ, କି ଜିନିଷ? ଟାଡୁ। ଓହୋ, ଏରକ ଛି କରିବ ନା? ଓହୋ, ଝାଡ଼ୁ। ଓହୋ ସାଙ୍ଗମାନେ, ମୁଁ ଏବେ ଯାଇ ବୁଝିପାରିଲି, ଜାଡୁ ନା ଜାଡୁ, ତମ ଭାଷାରେ ସେଟା ଜାଡୁ। ଓହୋ, ପିଣ୍ଡାରେ ଥିବ। ବାପା ଶୁଣ, ଅଧଘଣ୍ଟା ହେଇଗଲାଣି ଯାଇଛ ନା ଦାନ୍ତ ଘଷତେ, ଆଉ କେତେଟା ଦାନ୍ତ ରହିଲା କି ଦେଖାଉନ, ଦେଖାଅ। 2ଟା ଦାନ୍ତ ତ ବାହାରିଗଲା, ତମର ତ 32ଟା ହେଇନାହିଁ, ସେଇଠି 25ଟା ଦାନ୍ତରେ ଥିବ ବୋଧେ। 25ଟାର 2ଟା ବାହାରି ଯାଇଛି, ଆଉ କେତେଟା ଦାନ୍ତ ରହିଲା କି ତାକୁ ଏତେ ସମୟ ଘଷୁଥିଲୁ? ହେଁ, ଖାଇବନି କି? ଜଲ୍ଦି ଯାଅ।
କାଲିକି ପୁରା ମାମୁଁ ଘରେ ଯିବା।
କାଲିକି ଯିବ?
ମୋ ଚାଚୀ ଆଜି ବୁଢ଼ୀ ଘରେ ଯିବେ, ସେଇଠି ନୂଆ ବାବୁ ଆଇଛି, ଆମେ କାଲିକି ଯିବା।
କାଲିକି ଯିବ?
ହଁ, ମାମୁଁ ଘର।
ମାମୁଁ ଘର ଯିବ।
ଚାଲେ ଖାଇବା।
ଆଜ୍ଞା। ହଁ।
ମାମୁଁ ଘର ଭୀମାସୁର ଆଉ କଣ ପୋଡ଼ା ହବ, ମୁଁ ଭାବୁଛି ରାବଣ ପୋଡ଼ା ହବ ନା ମା? କଣ ବାବୁ, ରୁହ ରୁହ।
ଦେଖନ୍ତୁ, ବିଛଣା ଉଠେଇକି ନା, ବିଛଣା ତ ତା ମା ଉଠେଇଲା। ମୋ ପୁଅ ତାର ସବୁ କାମ କରିବ। ବଡ଼ଟା ବି କରୁଥିଲା, ଏବେ ପାଠ ପଢ଼ତେ ଯାଉଛି ବୋଲି ସେ ଆଉ ବଡ଼ ବି କରେ କାମ। ସାନ ଯେତେବେଳେ ଥିଲା ତା ଭଳିଆ ଥିଲା, କରୁଥିଲା। ଏବେ ସିଆଣିଆ ହେଇଗଲାଣି ନା, ଇଏ ଟ୍ୟୁସନ୍ ଯାଉଛୁ, ଅଙ୍ଗନବାଡ଼ି ଯାଉଛୁ, ବଡ଼ ଡେଲି ଅଣ୍ଡା ଖାଉଛୁ, ସେଥିପାଇଁ ଆଉ କାମ କରତେ କଷ୍ଟ ତାକୁ।
ଅଙ୍ଗନବାଡ଼ି ନୁହଁ।
ଆଉ?
ଅଙ୍ଗବାଡ଼ି।
ଓହୋ, ବାପା କେଇଠି ଯାଉଛୁ ଭାଇ, କେଇଠି?
ଅଙ୍ଗବାଡ଼ି।
ଅଙ୍ଗବାଡ଼ି। ଓହୋ, ସାଙ୍ଗମାନେ ଶୁଣି ପାଇଲେ କି ନାହିଁ?
ଅଙ୍ଗବାଡ଼ି।
ଅଙ୍ଗବାଡ଼ି ନା, ଠିକ ଅଛି। ତ ସାଙ୍ଗମାନେ, ଆପଣମାନେ କାଲିଠୁ ଯାଆନ୍ତୁ ଅଙ୍ଗବାଡ଼ି। ହଁ, କହିଦିଅ, ଆପଣମାନେ ବି ଯାଆନ୍ତୁ ଅଙ୍ଗବାଡ଼ି।
ସ୍କୁଲ ଯିବି।
ଆଉ ଦିଅ, ଝାଡ଼ୁ ମାରିଦିଅ ଜଲ୍ଦି।
ସକାଳେ ଉଠିକି ଦେଖ, ମୁହଁ ଧୋଇ ନାହାନ୍ତି, ଦାନ୍ତ ବି ଘଷି ନାହାନ୍ତି, ଝାଡ଼ୁ ମାରତେ ଲାଗିଗଲେ। ଗାଧେଇ ପାଧେଇକି କିଛି ବି ଆଇନାହାନ୍ତି, ଗଧ ଭଳିଆ ଶୋଇଛନ୍ତି।
ଦେଖିଲା, ମୋ କାମକିଆ ପୁଅ ପାଇଛି, ଝିଅ ଦରକାର ନାହିଁ ମୋର ଆଉ। କିସ ହବ? ମୋ ପୁଅ ତ ସବୁ କାମ କରିଦେଉଛି, ଦେଖିଲ? ଏଇ ମୋ ପୁଅ ସବୁ କାମ କରିଦେଉଛି, ଆଉ ଝିଅ କ'ଣ ହବ? ହଁ, ଖୋଜି ଖୋଜିକା ଝାଡ଼ୁ ମାରିବ। ସେଇଠି ଝାଡ଼ୁ ମାରିଦିଅ, ଆଉ ଟିକେ ଧୂଳି କରିଦେଇକି ଫେର ଆଉ ଥରେ ଝାଡ଼ୁ ମାରିଦିଅ।
ଏଇଗୁଡ଼ାକ କିଏ ଝାଡ଼ି ପାରିବ?
ତ ସାଙ୍ଗମାନେ, ମୋ ସାନ ପୁଅକୁ ତ ପରେ ଦେଖିବ, କାହିଁକିନା ଅବିକା ଓହୋ କାଶ ଟିକେ ରହିଛି ସାଙ୍ଗମାନେ। ସାଙ୍ଗମାନେ, ଇଏ ମୋ ବଡ଼ ପୁଅ ଖାଇକି ଗଲେ ଟ୍ୟୁସନ୍ ଯିବ, ଜଲ୍ଦି ଖାଅ, କାହିଁକିନା ୟାକୁ ଲେଟ୍ କରିଲେ ସେ ସେଠି ଫେର ତାଙ୍କ ଦିଦି ଗାଳି ଦେବେ।
ବାବା।
ଆଜ୍ଞା, ସେଇଠି ଦେଖେଇମି। ଓହୋ, ଦେଖୁଛନ୍ତି ତ, ଡାକି ଆଣିକି ମୋତେ କହୁଛି ଏଇଠି ଦେଖାଅ। ହଁ, ସେଇଟା ଦିଅ, ସେ ଖାଇଦେଇକି ଯାଉ। ହଁ, ଥାଉ ଭାଇ, ଭାଇ ଯାଉ, ଭାଇ ଟ୍ୟୁସନ୍ ଯାଉ। ତାପରେ ତମେ ତ ଦିନ ସାରା ଅଛ ନା, ତମର ଦିନ ସାରା ସୁଟ୍ ହବ, ଚିନ୍ତା କରନି। ହଁ, ତମେ ଯାଅ, ଜଲ୍ଦି ଖାଇଦେଇକି ଯାଅ।
ଆଜି ଗୋଟେ ପ୍ରଶ୍ନ ପଚାରିବି, ଗୀତ ଗାଇବା। ହେ କୁହ ବାବୁ, ଆଟ ଆମେ ଖେଳିବା। ଆଟ କ ଦେଲା କ ନା କ ଆଟ ଆମେ ଖେଳିବା। ଆଟ ଦୁଇ ହାତ ଟେକିବା। ଆଟ ଆମେ ଖେଳିବା। ଆଟ ଦୁଇ ହାତ ଟେକିବା। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଆକାଶକୁ ଦେଖିବା ନା କୁହ, ଆକାଶକୁ ଦେଖିବା। ତମେ କୁହ, ଆକାଶକୁ ଦେଖିବା।
ହେଇ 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 ହେଇ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ପୁଅ ଦୁଇଟା ଖେଳୁଛନ୍ତି।
ସେମାନେ ଖେଳନ୍ତି। ଚାଲନ୍ତୁ ଆମେ କାମ କରିବା। ଦେଖନ୍ତୁ, ଏଇଠି ମୋ ମା ଗେଣ୍ଡା ଆଣିଥିଲେ, ଛେଞ୍ଚି ଦେଇଛନ୍ତି, ଖାଲି ବାଛିବା। ଚାଲନ୍ତୁ ଏବେ ଖାଲି ବାଛିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗେଣ୍ଡା କେମିତି ବାଛୁଛି।
ଆପଣମାନେ ବି ଯଦି ନ ବାଛି ପାରିବେ, ଏରକମ ମୋ ମାଠୁ ଦେଖ ବାଛିକି ଶିଖିବେ। ସେରକମ କରି ଲୋକମାନେ ବେଶୀ ଗୁଡ଼ା ଲାଇକ୍ ଦେବେ ନା ମାମା?
ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ଗେଣ୍ଡା ବାଛୁଛି। ସବୁ କଣ୍ଟା ଗୁଡ଼ା କାଢ଼ିଦେବେ, ଆଉ ଯେ ଏଇ ମୁଣ୍ଡଟା ଥାଏ, ଏଇଟା କାଢ଼ିଦେବେ। ଏଇ ସାଙ୍ଗମାନେ, ଗେଣ୍ଡା ଆମେ ବାଛି ସାରିକି ଧୋଇ ଆଣିଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଗେଣ୍ଡା ଧୋଇ ଦେଇ ଆଣିଛି। ସାଙ୍ଗମାନେ, ଚାଲନ୍ତୁ ଏବେ ପରିବା କାଟିବା। ଦେଖନ୍ତୁ, ମୁଁ ରସୁଣ ଅଦା ଛଡ଼େଇ ସାରିଲିଣି ମସଲା ବାଟିବା ପାଇଁ। ଆମର ଦେଖନ୍ତୁ ବର କନିଆ। ତମେ ବର ହେଇଛ ନା? ହେଁ, କନିଆ ବୁଗି। ଦେଖନ୍ତୁ, ମୋ ସାନ ପୁଅ ବର ହେଇଛି ଆଉ ବୁଗି ହେଉଛି କନିଆ ହେଇଛି। କନିଆ, ତ ମୁହଁ ଦେଖା। ଏଇ ଦେଖିପାରିଲ, କ'ଣ ହେଇଛି ଲୋ ତୋର ବୁଗି? ହଁ, ହେଁ, ଗାଲୁଆ ହେଇଛି ନା? ଦେଖା, ପଟି ନଗା ହେଇଛି ନା? ବର କନ୍ୟା ଖେଳୁଛନ୍ତି। ମାନେ ଚାଲନ୍ତୁ ଗେଣ୍ଡା ଏବେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡାର ଆଇଁଷ ପାଣି ଶୁଖିଗଲାଣି, ତାକୁ କାଢ଼ିଦେବା। ଏବେ ସାଙ୍ଗମାନେ ତେଲ ଢାଳିଦେବା। ତେଲ ଆମର ଗରମ ହେଇଗଲାଣି ସାଙ୍ଗମାନେ, ଏବେ ଗେଣ୍ଡା ଗୁଡ଼ା ତେଲର ଭାଜିଦେବା। ଲୁଣ ପକେଇଦେବା ସାଙ୍ଗମାନେ। ସାଙ୍ଗମାନେ, ଗେଣ୍ଡା ଆମର ହେଇଗଲାଣି, ଓହ୍ଲେଇଦେବା। ଏବେ ସାଙ୍ଗମାନେ ଆଳୁ ଭାଜିଦେବା। ପାଇଁ ଟିକେ ଲୁଣ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଆମର ସିଝିଗଲାଣି, କାଢ଼ିଦେବା। ଦେଖନ୍ତୁ, ପିଆଜ ପକେଇବା ଏବେ। ତେଜପତ୍ର, ପିଆଜ ଆମର ହେଇଗଲାଣି ସାଙ୍ଗମାନେ, ମସଲା ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ହେଇଗଲାଣି, ଏବେ ବିଲାତି ପକେଇଦେବା। ଆଳୁ ପକେଇଦେବା ସାଙ୍ଗମାନେ, ଗେଣ୍ଡା ବି ପକେଇଦେବା। ପାଣି ଢାଳିଦେବା ସାଙ୍ଗମାନେ। ସାଙ୍ଗମାନେ, ଆମ ତରକାରୀ ହେଇଗଲାଣି, ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇକି କାଢ଼ିଦେବା। ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଚାଲନ୍ତୁ ଏବେ ଭାତ ଖାଇବା।
ରାଡି ଯିଏ ଜିତିବ, ଯିଏ ଜିତିବ ତାକୁ ଆଉ କଣ ଆଜି ବି
ଜଲ କେଇଠି ଜଲ ହେଲା କି?
ସାଙ୍ଗମାନେ ଶୁଣନ୍ତୁ, ଯେଇଟା ମତେ ଝାଲ ଲାଗିବ ସେଇଟା ମୋ ଭାଇକୁ ଝାଲ ଲାଗିବ।
ହଁ, ଥାଉ ଥାଉ ଥାଉ।
ଯେଇଟା ମୋ ଭାଇକୁ ଝାଲ ଲାଗିବ ସେଇଟା ମତେ ଝାଲ ଲାଗିବ। ନା, ଭୁଲ କଲି ସାଙ୍ଗମାନେ, ଯେଇଟା ମତେ ଝାଲ ଲାଗିବ ସେଇଟା ତାକୁ ଝାଲ ଲାଗିବନି, ଯେଇଟା ତାକୁ ଝାଲ ଲାଗିବ ସେଇଟା ମତେ ଝାଲ ଲାଗିବନି, ବୁଝିପାରିଲ?
ଗେଣ୍ଡା, ଗେଣ୍ଡା ଯିବ କାଢ଼ିକି ଖାଉଛୁ କିସ? ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍
ତ ଲାଇକ୍
ସେୟାର
କରିଦବ,
ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ ସାଙ୍ଗମାନେ। ରହିଲେ, ବାଏ।
ବନ୍ଦ କରିବି।